କ'ଣ ତୁ କରିବୁ ଯେ ମୋ ସାହାଯ୍ୟ ଖୋଜୁଛୁ? ମୁଁ କ'ଣ କରିପାରିବି?
ମୁଁ ରାଜା ସାଙ୍ଗରେ କଥା ହେବି, ତାକୁ ଗୋଟେ କଥା କହିବାର ଅଛି।
ହଁ, କଥା ହଉନୁ, ଏଥିରେ ଅସୁବିଧା କ'ଣ ଅଛି?
ମା ମତେ ମନା କରିଛନ୍ତି ତା ସାଙ୍ଗରେ କଥା ହେବା ପାଇଁ। ସେ ମତେ ରାଗିକି କହିଛନ୍ତି ତା ସାଙ୍ଗରେ ଜମାରେ ବି କଥାବାର୍ତ୍ତା କରିବିନି ବୋଲି। ଅପା, ମାଙ୍କ କଥା ନ ମାନି ମୁଁ ରାଜା ପାଖକୁ ଗଲେ ମା ତ ମତେ ରାଗିବେ ନା, ସେଇଥିପାଇଁ ତମକୁ କହୁଛି, ତମେ ମତେ ଟିକେ ସାହାଯ୍ୟ କର, ମୁଁ ଯେମିତି ରାଜା ସାଙ୍ଗରେ ଏକୁଟିଆ କଥା ହେବି।
ଆରେ ତୁ ମତେ କହୁଛୁ ଯେ, କିନ୍ତୁ ମୁଁ କ'ଣ କରିବି? ତତେ କେମିତି ତା ପାଖକୁ ନେଇକି ଯିବି? ତା ଛଡ଼ା ମା ଯଦି ଏକଥା ଜାଣିବେ ତାହେଲେ ସେ ଘରେ ପ୍ରଳୟ ସୃଷ୍ଟି କରିଦେବେ।
ଅପା, କିଛି ହବନି, ତମେ ଖାଲି ଗୋଟେ ଉପାୟଟେ ବାହାର କର।
ଆରେ ମୁଁ କିଛି ଭାବି ପାରୁନି ରାନୀ, ମୋ ସୁନା ଭଉଣୀଟା ପରା, ତୁ ସେ ଚିନ୍ତା ମନରୁ ବାହାର କରିଦେ।
ନାଇଁ ଅପା, ମୁଁ ଯେମିତି ହଉ ରାଜା ସାଙ୍ଗରେ କଥା ହେବି।
ପାଗଳ ହଁ ନା ରାନୀ, ତୁ ଏ ଘରର ଅବସ୍ଥା ଜାଣିଛୁ, କାହିଁକି ଏତେ ଜିଦ୍ଦ କରୁଛୁ ରାଜା ସାଙ୍ଗରେ କଥା ହେବାକୁ?
ରାଜା ମତେ କେତେ କଥା କହିବାକୁ ଚାହୁଁଥିଲା, ମା ତାକୁ କୁହାଇଦେଲେନି। ତମେ କହିଲ ଅପା, ରାଜା ମତେ କଣ କହିବାକୁ ଚାହୁଁଥିଲା ମତେ ସେଟା ଜାଣିବା ଦରକାର ନା ନାଇଁ? ନହେଲେ ମୁଁ କିଏ ସାଙ୍ଗ?
ରାନୀ, ମୁଁ ତୋ କଥା ବୁଝୁଛି, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯଦି ଏ ଘରର ଟିକେ ବି ଭଲ ଚିନ୍ତା କରିବାକୁ ଚାହିଁବୁ ତାହେଲେ ତୋର ହିଁ କ୍ଷତି ହବ।
ତମେ ମତେ ହେଲ୍ପ କରିବନି ତ? ଠିକ ଅଛି, ହେଲ୍ପ ନ କର, ତାହେଲେ ରାଜାକୁ କେମିତି ଦେଖା କରିବି ସେ ପ୍ଲାନ୍ ମୁଁ କରିବି।
ରାନୀ, ତୁ ଯା ନା, ଦୀପା ବାପାଙ୍କ ଆଖି ସବୁବେଳେ ତୋ ଉପରେ ବୁଲୁଛି। ତତେ ସେ ଯେତେବେଳେ ବି ଦେଖିବେ ମାଙ୍କୁ ଯାଇ ମିଛ ସତ କହିକି ତତେ ମାଡ଼ ଖୁଆଇବେ।
ଯାହା ବି ହଉ, ମୁଁ ରାଜା ସାଙ୍ଗରେ କଥା ହେବି।
ଠିକ ଅଛି, ଯା, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ଯା। ଏ ପିଲାଟାର କଣ ମୁଣ୍ଡ ଖରାପ ହେଇଯାଇଛି? ମୁଁ କଣ କରିବି? ରାନୀ, ରାନୀ।
ଏତେ ସମୟ ଧରି କୁଆଡ଼େ ଯାଇଥିଲ? ମୁଁ କ୍ଲିନିକରୁ ଫେରି ତମକୁ ଅପେକ୍ଷା କରିଛି।
ଇନ୍ଦ୍ରନାଥ ବାବୁ ଫୋନ୍ କରିଥିଲେ, ରାନୀ ଘରକୁ ଟିକେ ଚାଲି ଯାଇଥିଲି। ତମେ ବସ, ମୁଁ ତମ ପାଇଁ ଚାହା ନେଇକି ଆସୁଛି।
ଆରେ ସେ ଚା କଥା ପଛରେ ଥାଉ, ମତେ ଆଗେ କୁହ ତମକୁ ହଠାତ୍ କାହିଁକି ଯିବାକୁ ପଡ଼ିଲା?
ଗୁରୁଦେବ ଆସିଥିଲେ, କିନ୍ତୁ ତାଙ୍କ ସହିତ ଦେଖା ହେଇପାରିଲାନି। ମୁଁ ପହଞ୍ଚିଲା ବେଳକୁ ସେ ଚାଲି ଯାଇଥିଲେ। ରାଜାଙ୍କର ବି ଦେହ ଭଲ ନାହିଁ, ସେଇଥିପାଇଁ ଆସୁ ଆସୁ ଡେରି ହେଇଗଲା।
ରାଜାର ଦେହ ଭଲ ନାହିଁ? କ'ଣ ହେଇଛି ରାଜାର?
ସ୍କୁଲରେ ଖେଳୁ ଖେଳୁ ଗୋଡ଼ ଟିକେ ମୋଡ଼ି ହେଇଯାଇଛି।
ମୁଁ ତାହେଲେ ଏବେ ସମୁଦିକି ଫୋନ୍ କରି ବୁଝୁଛି ଏବେ ସେ କେମିତି ଅଛି।
ନାଇଁ, ତମେ ଫୋନ୍ କରନି।
ଆରେ କରିବିନି କେମିତି? ନ କଲେ ସମୁଦି ଭାବିବେ ମୁଁ ଜାଣିଲା ପରେ ବି ଟିକେ ଫୋନ୍ କରି ବୁଝିଲିନି।
ନ ପଚାରିଲେ ଭଲ।
କି କଥା କହୁଛ ତମେ? ରାଜା ମୋ ଜ୍ୱାଇଁ, ମୋ ପୁଅ ଭଳି, ମୁଁ ଫୋନ୍ କାହିଁ କରିବିନି?
ଯେତେବେଳେ ଯାହା କହୁଛି ମୋ କଥା ଟିକେ ମାନ। ଆମେ ଯଦି ଆମ ଆଡ଼ୁ କିଛି କରିବା ତାହେଲେ ହୁଏତ ସେଟା ରାନୀ ପାଇଁ ସମସ୍ୟା ହେଇଯିବ।
କ'ଣ କହୁଛ ତମେ? ଆରେ ତମେ ମତେ ଟିକେ ଖୋଲି କୁହ, ସମସ୍ୟାଟା କ'ଣ?
ସମସ୍ୟା ଯାହା ବି ହେଇଥାଉ, ରାନୀ ଯଦି ଆମ ଝିଅ ହେଇଥିବ ତାହେଲେ ସେ ସବୁ ସମସ୍ୟାକୁ ପାର କରିଯିବ।
ସତ କହ ବାବା, ତୁ ସତରେ କୋଉଠି ଖେଳ ପଡ଼ିଆରେ ପଡ଼ିଛୁ ନା କାହା ସାଙ୍ଗେ ଝଗଡ଼ା କରୁଛୁ?
ମା, ରାନୀ ଆସିଲେ ମୁଁ କହିବି, ନହେଲେ କହିବିନି।
ତୁ ମାକୁ ବି କହିବୁନି?
ମା, ତମେ ତ ମତେ ଚୁପ୍ ରହିବାକୁ କହିଛ, ପୁଣି କାହିଁକି ପଚାରୁଛ? ମୁଁ ଚୁପ୍ ରହିବି। ଯଦି ତମକୁ ଯିବାର ନଥିଲା ତାହେଲେ ପ୍ଲାନ୍ କାହିଁ କରୁଥିଲ? ଚୁପଚାପ ଯାଅ।
ଆପଣଙ୍କୁ ଆପଣଙ୍କ ପୁଅ ଡାକୁଛନ୍ତି।
ତାକୁ କହିଦେ ମୁଁ ଟିକେ ସମୟ ପରେ ଯିବି।
ତମ ଦ୍ୱାରା ଗୋଟେ ବି କାମ ହବନି। ତା ମାଙ୍କୁ ପଟେଇ ପାଇଲନି, କଣ ଗୋଟେ କରି ତମ ବାହାରକୁ ନେଇକି ଆସ। ଯାଅ, ଆଉ ଥରେ ଯାଅ, ଯାଅ।
ମା, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯିବାକୁ ଡାକୁଛନ୍ତି।
କିଛି ଅସୁବିଧା ହେଇଛି କି?
ମୁଁ ଜାଣିନି ମା, ସେ ତ ମତେ କେବେ କିଛି କୁହନ୍ତିନି।
ହଉ, ଯାଉଛି। ରାଜା, ତୁ ଏଇଠି ଟିକେ ଶୋଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ହଁ।
ବୁଝିଲ ନା ବୁଝେଇବି?
ହଁ, ବୁଝିଲି, ବୁଝିଲି, ବୁଝିଲି।
ରାଜା, ରାଜା, ବହୁତ କଷ୍ଟରେ ମୁଁ ତୋ ପାଖକୁ ଆସିଛି। ଜଲ୍ଦି କହ, ସେ ତୋତେ କେମିତି ମାଇଲା? ତାକୁ ଗୋଟେ ଶିକ୍ଷା ଦେବାକୁ ପଡିବ, କିନ୍ତୁ କେମିତି? ମୋ ଗୋଡ଼ ତ ମୋଡ଼ି ହେଇଛି, ମୁଁ ତ ଠିଆ ହେଇପାରିବିନି।
କ'ଣ ହେଇଛି ରୁଦ୍ର? ମତେ କ'ଣ ପାଇଁ ଡାକିଲୁ?
ମୁଁ ଶୁଣିଲି ରାଜାର ଗୋଡ଼ କ'ଣ ହେଇଛି ବୋଲି।
ହଁ, ସ୍କୁଲରେ ଖେଳୁଥିଲା, ଗୋଡ଼ଟା ମକଚି ହେଇଯାଇଛି।
ଏତିକି କଥା ପାଇଁ ଘର ଉଠୁଛି ପଡୁଛି? ଆରେ, ଖେଳା ଖେଳିଲେ ବେଳେ ବେଳେ ତ ଏମିତି ହୁଏ, ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି? ଡାକ୍ତର ଦେଖିଲେଣି?
ତୁ କହୁଛୁ ବ୍ୟସ୍ତ ହବାର କିଛି କଥା ନାହିଁ, ପୁଣି ଡକ୍ଟର ଦେଖିବା କଥା କାହିଁ ପଚାରୁଛୁ? ତୁ କ'ଣ ଭାବୁଛୁ ଆମେ ଚୁପଚାପ ବସୁଛୁ, ଏବେ ଯାଇ ଡକ୍ଟର ଦେଖେଇନୁ? ତା ଛଡ଼ା ତୁ କ'ଣ କରିପାରିବୁ?
ମୁଁ ବା କ'ଣ ଜାଣିଛି ତମମାନଙ୍କୁ କହିବି? ତମେ ତ ରାଜାର କଷ୍ଟ ଦେଖିପାରୁଛ ନା, ମୁଁ ତ ଆଉ ଦେଖିପାରୁନି ନା।
ନାଇଁ ରେ, ତୁ ସେମିତି ଭାବେନି। ରାଜା ପାଇଁ ମୁଁ ଏତେ ବ୍ୟସ୍ତ ହେଇଯାଇଛି ଯେ ତୋତେ ମୁଁ କ'ଣ କହିଦେଲି। ତୁ ସେ କଥାକୁ ଧରନି। କହ, ମତେ କାହିଁକି ଡାକିଥିଲୁ? ରାଜା ସେପଟେ ଏକୁଟିଆ ଥିବ, ମୁଁ ଗଲେ ତା ପାଖରେ ବସିବି।
ମା, ମୁଁ ବି ତ ତମର ଗୋଟେ ପୁଅ ନା, କିନ୍ତୁ ମୋ ପାଖରେ ବସିବାକୁ ତମ ପାଖରେ ଟିକେ ହେଲେ ବି ସମୟ ନାହିଁ। ହଉ ଯାଅ, ମୁଁ ଅଛି ବୋଲି ଭୁଲିଯିବା ବି ଭଲ।
ରୁଦ୍ର, ତୁ ସେମିତି କାହିଁ କହୁଛୁ? ମୁଁ ତ ତୋ ମା ନା, ତତେ କେମିତି ଭୁଲିଯିବି?
ଯାହା ହଉ, ଅନ୍ତତଃ ସେତିକି ତ କହିପାରିଲ।
ହଉ କହ, ତୁ ମତେ କାହିଁକି ଡାକିଥିଲୁ?
ମୁଁ ଗୋଟେ କଥା କହିବାକୁ ଡାକିଥିଲି, ହେଲେ ତମ ପାଖରେ ତ ସମୟ ନାହିଁ, ଯାଅ।
ଆରେ କହୁନୁ, ତୁ କ'ଣ କହିବୁ କହୁଥିଲୁ ପରା, କହ।
କାଲି ମକର ସଂକ୍ରାନ୍ତି, ଦିଟା ମଣ୍ଡା ପିଠା କରନ୍ତେନି? ତମକୁ ସମୟ ହବ ତ?
ଏଇ କଥା? ତୁ ଅନୁରୋଧ କ'ଣ କରୁଛୁ? ମୁଁ ପା ତୋ ମା। ତୁ ମୋ ପାଖରେ ଅଳି କରିବୁ, ତେ ଆଦେଶ ଦବୁ।
କାଲି ମକର ସଂକ୍ରାନ୍ତି, ବିକି କାଲି ପଡ଼ିଆରେ ଗୁଡ଼ି ଉଡ଼େଇବ, କିନ୍ତୁ ମୁଁ ତ ପଡ଼ିଆକୁ ଯାଇପାରିବିନି, ତାକୁ ମଜା ଚଖେଇବି କେମିତି?
ରାଜା, ତୁ ଚିନ୍ତା କରନା, ତୁ କାଲି ଗୁଡ଼ି ଉଡ଼େଇବୁ ଆଉ ତାକୁ ଭଲ କରି ଶିକ୍ଷା ବି ଦେବୁ। ସିଏ ତତେ ଅପମାନ ଦେଇଛି, ଆମେ ତାକୁ ଛାଡ଼ିବାନି।
କିନ୍ତୁ କେମିତି?
ମୁଁ କହିଲି ନା, ରାନୀ ଯାହା କୁହେ ସେଇଆ ହୁଏ। କାଲି ସେ ଭଲ କରି ଶିକ୍ଷା ପାଇବ, ତୁ ଚିନ୍ତା କରନା।
ରାନୀ, ଶୀଘ୍ର କଥା ସାରିକି ଆସେ, ନହେଲେ ମା ଆସି ପହଞ୍ଚିଯିବେ।
ଗୋଟେ ମିନିଟ୍ ଅପା।
ହଉ, ଟିକେ ଜଲ୍ଦି କର।
ହଉ, ତୁ ବସତା, ମୁଁ ଆସୁଛି।
ତୁ ଏଠି କାହିଁ ଠିଆ ହେଇଛୁ?
ନାଇଁ ମା, ମାନେ।
ମାନେ ମାନେ କ'ଣ ହଉଛୁ? ଆରେ, ତତେ କ'ଣ ପଚାରୁଛି ପରା, ଶୁଭୁନି?
ହେ ପ୍ରଭୁ, ମା ଆସିଗଲେଣି, କ'ଣ କରିବି? ମୁଁ ଯଦି ଧରା ପଡ଼ିଗଲି ନା, ମିନୁ ଅପା ବି ମୋ ପାଇଁ ଗାଳି ଶୁଣିବେ।
ରାନୀ, ତୁ ଖଟ ତଳେ ଲୁଚି ଯା।
ତୋ ମୁଣ୍ଡରେ କିଛି ନାହିଁ, ରାତି ସାରା କ'ଣ ମୁଁ ଖଟ ତଳେ ଲୁଚି ରହିଥିବି?
ଆରେ, ଆଉ କୋଉଠି ଲୁଚିବୁ, ମୋ ଚୁଟି ଭିତରେ?
ତୁ ଖାଲି ଚୁପଚାପ ବସ ଆଉ ଦେଖ ମୁଁ କ'ଣ କରୁଛି।
ବାह, କି ଆଇଡିଆ ରାନୀର!
ଗୋଟେ ସେକେଣ୍ଡ।
ତୁ ଏଠି କ'ଣ କରୁଛୁ?
ମା, ଆପଣ ରାଗୁଛନ୍ତି କାହିଁକି? ଆପଣଙ୍କ ପୁଅକୁ ଭାରି ଜୋରେ ଶୋଷ ହଉଥିଲା, ସେ ଜୋରେ ପାଟି କରୁଥିଲେ, କେହି ଶୁଣୁନଥିଲେ ବୋଲି ମୁଁ ତାଙ୍କ ପାଇଁ ପାଣି ନେଇକି ଚାଲି ଆସିଲି।